ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ଦେଖୁଥିଲେ କି କେମିତି ରୁଦ୍ରି ଏବଂ ଶିବା ଯାଇ ପହଞ୍ଚି ଯାଇଛନ୍ତି ସେହି ମନ୍ଦିରରେ ଏବଂ ମନ୍ଦିର ଭିତରକୁ ରୁଦ୍ରି ଯାଇଛି ସେ ପୋଥିକୁ ଖୋଜିବା ପାଇଁ। ହେଲେ ଠିକ୍ ସେତିକିବେଳେ ଆପଣମାନେ ଦେଖିଥିବେ, ବହୁତ ଦିନର ପୁରୁଣା ମନ୍ଦିର ଭିତରେ ପହଞ୍ଚିକି ରୁଦ୍ରି ଦେଖିଛି ଏକ ବଡ଼ ଶିବ ମୂର୍ତ୍ତି। ସେ ଆଗରୁ ସେମିତି ଶିବ ମୂର୍ତ୍ତି କେବେ ବି ଦେଖିନଥିଲା। ଠିକ୍ ସେତିକିବେଳେ ଆପଣମାନେ ଦେଖିଥିବେ କି ଅସଲି ଗିରିଶ, ଯିଏ ପୁରୁଷ ଡାହାଣୀ ରୂପରେ ଅଛି, ସେ ଜାଣିପାରିଛି କି ସେ ପୋଥି ପାଖରେ କିଏ ପହଞ୍ଚିବାକୁ ଚାହୁଁଛି। ସେଥିପାଇଁ ଅସଲି ଗିରିଶ ରୁଦ୍ରିର ପଛେ ପଛେ ଆସି ସେ ପୋଥିକୁ ନଷ୍ଟ କରିଦେବାକୁ ଚାହୁଁଛି। ଠିକ୍ ସେତିକିବେଳେ ସେ ଫୋନ୍ ଘରେ ଛାଡ଼ି ଦେଇ ଆସିଛି। ତା ଫୋନ୍କୁ ନାଗେଶ ଚେକ୍ କରିଛି କି ତା ବାପା କାହା ସାଙ୍ଗରେ କଥା ହେଉଥିଲା ବୋଲି। ହେଲେ ଆପଣମାନେ ଦେଖିଥିବେ, ସେତିକି ବେଳେ ଗୋଟିଏ ଭିଡ଼ିଓ ମେସେଜ୍ ଆସିଛି। ନାଗେଶ ସେ ମେସେଜକୁ ଦେଖିଦେଇଛି କି ଗୋଟେ ଲୋକ ଟଙ୍ଗା ହେଇଥିବାର ଏବଂ ତାକୁ କିଛି ଲୋକ ମିଶି ମାରି ଦେଉଥିବାର। ତେବେ ଆପଣମାନେ ଜାଣିଥିବେ, ନାଗେଶ ସେ ଲୋକର ମୁହଁକୁ ଏପର୍ଯ୍ୟନ୍ତ ଦେଖିପାରି ନାହିଁ। ହେଲେ ସେ ଲୋକ ନିଶ୍ଚିତ ଭାବେ ଅସଲି ଗିରିଶ ହିଁ ହୋଇଥିବ। ତେବେ ଆପଣମାନେ ଆଗକୁ ଦେଖିବେ କି ନାଗେଶ କେମିତି ଯାଇ ତାର ବାପାକୁ ବଞ୍ଚେଇବାରେ ସକ୍ଷମ ହେଉଛି କି ତା ବାପାକୁ ସମସ୍ତେ ମାରି ଦେଉଛନ୍ତି, ସେଇଟା ଆଗାମୀ ଏପିସୋଡ଼ରେ ଜଣାପଡ଼ିବ। ତେବେ ଆପଣମାନେ ଜାଣିଥିବେ କି କେମିତି ରୁଦ୍ରି ସେ ପୋଥି ପାଖରେ ଯାଇ ପହଞ୍ଚିବାକୁ ବହୁତ ଚେଷ୍ଟା କରୁଛି ଏବଂ ମନ୍ଦିର ଭିତରଟା ବହୁତ ସୁନସାନ ଏବଂ ଅନ୍ଧାରିଆ ହୋଇଛି ଏବଂ ଶିବଶମ୍ଭୁଙ୍କ କୃପାରୁ କ'ଣ ରୁଦ୍ରି ତା ଭିତରୁ ପୋଥି ଖୋଜିବାରେ ସକ୍ଷମ ହେବ କି ନା ବହୁ ବର୍ଷର ପୁରୁଣା ପୋଥିକୁ ସେ ଖୋଜି ପାଇପାରିବ ନାହିଁ? ତେବେ କ'ଣ ରହିଛି ସେ ପୋଥିର ରହସ୍ୟ, ଦେଖିବା ଆଗାମୀ ଏପିସୋଡ଼ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।